ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନୋଵଜ୍ୟୋତି ପଟ୍ଟନାୟକ ବୁଧବାର ଦିନ ବାଲେଶ୍ୱର ବିଧାନସଭା ମଣ୍ଡଳୀରେ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ପଞ୍ଚୁପଡ଼ା ବ୍ରିଜରୁ ଲୁଣକୁଣ୍ଡି ପର୍ଯ୍ୟନ୍ତ ବାଇକ୍ ରାଲି ସମୟରେ ଲୋକଙ୍କ କଂଗ୍ରେସ ପ୍ରତି ସମର୍ଥନ ଅଦ୍ଭୁତପୂର୍ବ ଥିଲା। ଶ୍ରୀ ପଟ୍ଟନାୟକ ଏକ ଜନସଭାରେ ସମ୍ବୋଧିତ କରି କହିଥିଲେ, ମୋତେ ବିରୋଧୀ ଉଡ଼ନ୍ତା ଚଢ଼େଇ ବୋଲି ଆକ୍ଷେପ କରୁଛନ୍ତି, କିନ୍ତୁ ଉଡ଼ନ୍ତା ଚଢ଼େଇ ଥରେ ଭଲ ଜାଗା ଦେଖି ବସା ବାନ୍ଧି ନେଲେ ଆଉ ସେ ଅନ୍ୟତ୍ର ଯାଏ ନାହିଁ। ବାଲେଶ୍ୱରକୁ ମୋ ଠାରୁ ଆଉ ଏବେ କିଏ ବି ଛଡ଼େଇ ନେଇପାରିବେ ନାହିଁ, କାରଣ ତଥାକଥିତ ଏଠାକାର ଚଢ଼େଇ ନିଜ ଘରୁ ଚୋରି କରିବାରେ ବ୍ୟସ୍ତ। ପିଠା ଯୋଜନା ଏବଂ କାଳିଆ ଯୋଜନା ମିଳୁଥିଲେ ମଧ୍ୟ ରୋଜଗାର ଗଲା କୁଆଡ଼େ? ଏ ପ୍ରଶ୍ନର ଉତ୍ତର ସରକାର କିମ୍ବା ଏ ଜିଲ୍ଲାର ଜନପ୍ରତିନିଧିମାନଙ୍କ ପାଖରେ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନ ପରଠାରୁ ଆଉ ନୂତନ ଶିଳ୍ପର ପ୍ରତିଷ୍ଠା ବାଲେଶ୍ୱରରେ ହୋଇନାହିଁ। ଯଦି ମୁଁ ସାଂସଦ ଭାବରେ ନିର୍ବାଚିତ ହୁଏ, ତେବେ 2 ବର୍ଷ ମଧ୍ୟରେ ଜିଲ୍ଲାରେ ଶିଳ୍ପ ସ୍ଥାପନା କରିକି ଦେଖାଇବି ବୋଲି ଦୃଢ଼ୋକ୍ତିର ସହ ସେ ନିଜ ଅଭିଭାଷଣରେ କହିଥିଲେ। ଜିଲ୍ଲାବାସୀ ମୋତେ 5 ବର୍ଷ ସୁଯୋଗ ଦିଅନ୍ତୁ, ଯଦି ମୁଁ ଆପଣଙ୍କର ଦୁଃଖ ଦୂର କରିନପାରିଲି ତାହେଲେ ମୋତେ ବିଦା କରିଦେବେ ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ।
ମୁଁ କିଛି ପଦ ସେ ଲକ୍ଷ୍ୟ ବିଷୟରେ କହିଦେବା ପାଇଁ ଚାହୁଁଛି। ଏଇଠି ସବୁବେଳେ ମତେ ପ୍ରଶ୍ନ ହଉଛି, ଆପଣ ବାଲେଶ୍ୱର କାହିଁକି ଆସିଲେ? ତା ପୂର୍ବରୁ ମୁଁ କିଛି ଦିନ ଶୁଣିଲି କି କିଛି ବିରୋଧୀ ଦଳ ଲୋକ ମୋ ନାଁ ଦେଇଛନ୍ତି ଉଡ଼ନ୍ତା ଚିଡ଼ିଆ। ମୁଁ ଉଡ଼ନ୍ତା ଚିଡ଼ିଆ ମାନେ ଚିଡ଼ିଆ ଆସୁଛି, ଉଡ଼ି ଉଡ଼ି ଆସିଛି, ଉଡ଼ି ଉଡ଼ି ପଳେଇବ। ମୁଁ ତାଙ୍କୁ ଆଉ ଥରେ କହିଦେବା ପାଇଁ ଚାହୁଁଛି, ମୁଁ ତ ଉଡ଼ନ୍ତ ଚିଡ଼ିଆ, କିନ୍ତୁ ଉଡ଼ନ୍ତା ଚିଡ଼ିଆ ଯେତେବେଳେ ଉଡ଼ି ଉଡ଼ି ବୁଲୁଥାଏ, ଯୋଉ ଜାଗାଟା ଭଲ ଲାଗେ ସେଇଠି ବସିଯାଏ। ଆଉ ଆଜି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ମୁଁ ବାଲେଶ୍ୱରରେ ଆଜି ବସିଛି ଆଉ ମତେ ଆଉ ଏଇଠୁ କେହି ହଟେଇ ପାରିବେ ନାହିଁ। ଆଚ୍ଛା, ଏଇଠିକା ଚିଡ଼ିଆ କଣ କଲେ? ମୁଁ ତ ଉଡ଼ନ୍ତା ଚିଡ଼ିଆ, ଏଇଠିକା ଚିଡ଼ିଆ ନିଜ ଘର ଲୋକଙ୍କୁ ଚୋରି କରିଦେଲେ। ଆଉ ସେଇଭଳିଆ ଚିଡ଼ିଆଙ୍କୁ ଯଦି ଆପଣ ପୁଣି ଦେଖିବା ପାଇଁ ଚାହୁଁଛନ୍ତି, ମତେ ଆଉ କିଛି କହିବାର ନାହିଁ, ଛାଡ଼ନ୍ତୁ, ସେ ଅଲଗା କଥା। ମୁଁ ଲକ୍ଷ୍ୟ ବିଷୟରେ କହୁଛି। ଆଜି 19 ବର୍ଷ ହେଲାଣି ଆପଣଙ୍କୁ ବହୁତ ଯୋଜନା ମିଳୁଛି। କାଳିଆ ଯୋଜନା, ପିଠା ଯୋଜନା, ମହିଳାଙ୍କ ପାଇଁ ଯୋଜନା, ଯୁବକ ପାଇଁ ଯୋଜନା, ସେ ବିଜୁ ବାହିନୀ, ସେ କଣ କଣ ସବୁ ହଉଛି, ସେଟା ଲିଷ୍ଟ ବନେଇଲା ବେଳକୁ ଆମ ରାତି ପାଇଯାଉଛି। କିନ୍ତୁ ମତେ କୁହନ୍ତୁ, 19 ବର୍ଷ ଭିତରେ କେତେଟା ନିଯୁକ୍ତି ଏଇଠି ମିଳିଛି? ଗୋଟିଏ ନିଯୁକ୍ତି ହେଇଛି? 19 ବର୍ଷ ପୂର୍ବରୁ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ଯୋଉ ବାର୍ତ୍ତା ଦେଇଥିଲେ 1000 ଦିନରେ 1000 ଶିଳ୍ପ, ସେଇ ଯେତେବେଳେ ଯାହା ଶିଳ୍ପ ଲାଗିଛି, ତାପରେ ଆଜି ପର୍ଯ୍ୟନ୍ତ ଶିଳ୍ପ ଲାଗିନି। ମୁଁ ଆପଣମାନଙ୍କୁ ଏଇଠି କହିଦେଇ ଯାଉଛି, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଯଦି ମତେ ସାଂସଦ କରିକି ଏଇଠିକି ଆଣିଲେ ଆଉ ମୋ ସାନ ଭାଇକୁ ଏଇଠି ବିଧାୟକ କରିକି ଆଣିଲେ, ଆମେ 2 କି 3 ବର୍ଷ ଭିତରେ ଏଇ ଜାଗାରେ ଗୋଟେ ଶିଳ୍ପ କରିକି ଆପଣଙ୍କୁ ଦେଖେଇକି ଦବୁ। ମୁଁ ବାଲେଶ୍ୱର ପାଇଁ ସମସ୍ତେ ଭାବୁଛନ୍ତି ନୂଆ, ମୁଁ ନୂଆ ନୁହେଁ। ବାଲେଶ୍ୱର ସାଙ୍ଗରେ ଆମର 7-8 ବର୍ଷର ସମ୍ପର୍କ ଅଛି। ମୁଁ ବାଲେଶ୍ୱରରୁ ନ ହେଇଥାଇପାରେ, ଆମେ ବାଲେଶ୍ୱରରେ ବହୁତ ସମ୍ପର୍କ ଅଛି। ମୁଁ ଏଇଠୁ ଯିବା ଆସିବା କରେ। ମୁଁ ଯେତେବେଳେ ସବୁଆଡେ ବୁଲି ବୁଲି ସବୁ ନିର୍ବାଚନ ମଣ୍ଡଳୀରେ ଦେଖୁଛି, ଗୋଟିଏ କଥା ସମସ୍ତଙ୍କ ପାଖରୁ ଶୁଣୁଛି, 29 ବର୍ଷ ହେଲାଣି ଆମେ ବହୁତ କଷ୍ଟରେ ଅଛୁ, 29 ବର୍ଷ ହେଲାଣି ଆମେ ବହୁତ ଦୁଃଖରେ ଅଛୁ। ମୁଁ ଆପଣମାନଙ୍କୁ ଗୋଟେ ପ୍ରତିଶ୍ରୁତି ଆଉ ଥରେ ଦଉଛି, ଆପଣମାନେ ଆମକୁ ବେଶୀ ନାହିଁ 5ଟି ବର୍ଷ ଦେଖେଇ ଦିଅନ୍ତୁ, 5ଟି ବର୍ଷ ଆମକୁ ଦିଅନ୍ତୁ। ଆପଣ ଆଗନ୍ତା 19 ବର୍ଷ 29 ବର୍ଷ ଯଦି ଖୁସିରେ ନ ରହିବେ, ଆମକୁ ଆପଣ ପୁଣି ବିଦା କରିଦେବେ।
ଅନ୍ୟପକ୍ଷରେ ବାଲେଶ୍ୱର ବିଧାୟକ ପ୍ରାର୍ଥୀ ମାନସ ପଟ୍ଟନାୟକ ବାଲେଶ୍ୱରବାସୀଙ୍କ କଂଗ୍ରେସ ପ୍ରତି ଥିବା ବିଶ୍ୱାସ ଏବଂ ଭରସାକୁ ମୁଁ ନିଶ୍ଚିତ ନ୍ୟାୟ ଦେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବି ବୋଲି କହିଥିଲେ। ପ୍ରସିଦ୍ଧ ଟିଭି କଳାକାର ସୁଜିତ ପାଇକରାୟ ଓ ଦେବକୀ ଅରୁନ୍ଧତୀ ସାମଲ ନୋଵଜ୍ୟୋତି ପଟ୍ଟନାୟକଙ୍କୁ ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ପାଇଁ ଭୋଟ ଦେବା ପାଇଁ ଅପିଲ କରିଥିଲେ। ଏହି ଅବସରରେ ଶ୍ରୀ ପଟ୍ଟନାୟକ ଲୁଣକୁଣ୍ଡିରେ ଏକ ଜନସଭାରେ ଚାଷୀମାନଙ୍କ ସହିତ ମିଶି ସେଠାକାର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଚାଷୀଙ୍କ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ, କାରଣ ଓଡ଼ିଶାର କୃଷକମାନଙ୍କୁ କଂଗ୍ରେସ ଗ୍ୟାରେଣ୍ଟି ଦେଉଛି ଯେ ଧାନ ପାଇଁ ସର୍ବନିମ୍ନ ସହାୟତା ରାଶି 2600 ଟଙ୍କା ହେବ ବୋଲି ସେ ଚାଷୀଙ୍କୁ ଆଶ୍ୱାସନା ଦେଇଥିଲେ। ତା ସହିତ ଅନ୍ନଦାତାଙ୍କ ପାଇଁ 2 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯିବ। 3 ବର୍ଷ ଯାଏଁ ବର୍ଷକୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, 60 ବର୍ଷରୁ ଅଧିକ ଚାଷୀମାନଙ୍କୁ ମାସିକ 1500 ଟଙ୍କା ପେନ୍ସନ୍, ଭାଗ ଚାଷୀଙ୍କୁ ମଧ୍ୟ ଜମି ମାଲିକଙ୍କ ପରି ସମାନ ସହାୟତା ମିଳିବ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ କସାଫଳ ଗ୍ରାମ ପଞ୍ଚାୟତରେ ଲୋକମାନେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଓ ନୂଆ ବାଲେଶ୍ୱରର ବିକାଶ ଧାରାକୁ କିପରି ତ୍ୱରାନ୍ୱିତ କରିହେବ ସେ ସମ୍ପର୍କରେ ନୋଵଜ୍ୟୋତି ପଟ୍ଟନାୟକ ନିଜର ବକ୍ତବ୍ୟ ରଖିଥିଲେ। ତେବେ ଲୋକଙ୍କ ଅଦ୍ଭୁତପୂର୍ବ ଉତ୍ସାହ ଓ ଶ୍ରଦ୍ଧା ବାଲେଶ୍ୱର ଜିଲ୍ଲାର ଉନ୍ନତି ପାଇଁ କଠିନ ପରିଶ୍ରମ କରିବା ପାଇଁ ପ୍ରେରଣା ଯୋଗାଇବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଅନ୍ୟପକ୍ଷରେ ଜନତାଙ୍କ ସମର୍ଥନ ଦେଖି ଏଥର ବାଲେଶ୍ୱରରେ ପରିବର୍ତ୍ତନ ହେବା ସୁନିଶ୍ଚିତ ବୋଲି ଜଣାପଡ଼ୁଛି।
ଆପଣ କଂଗ୍ରେସକୁ ସେତିକି ଭୋଟ ଦେବେ, ଜିତେଇବେ, ଯେମିତି ଆପଣଙ୍କ ପାଇଁ ସେମାନେ ଆହୁରି ବିକାଶ ଆଣିପାରିବେ, ବାଲେଶ୍ୱରବାସୀଙ୍କ ପାଇଁ ଆହୁରି ବିକାଶ ଆଣିପାରିବେ।
ଜାତୀୟ କଂଗ୍ରେସ ଜାତୀୟ କଂଗ୍ରେସ ନୋଵଜ୍ୟୋତି ପଟ୍ଟନାୟକ, ନୋଵଜ୍ୟୋତି ପଟ୍ଟନାୟକ, ମାନସ ଦାସ ପଟ୍ଟନାୟକ, ମାନସ ଦାସ ପଟ୍ଟନାୟକ।